ରାହୁଲ ଗାନ୍ଧୀଙ୍କୁ ଅସମ୍ମାନ ଅଭିଯୋଗ, ବିଜେପିର କେନ୍ଦ୍ରୀୟ ନେତାଙ୍କ ବିରୋଧରେ ଅନୁଗୁଳ ଜିଲ୍ଲା କଂଗ୍ରେସର ଏତଲା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ନେତାମାନେ ବାରମ୍ବାର ଅପଶବ୍ଦ ପ୍ରୟୋଗ, ଅସମ୍ମାନ ପ୍ରଦର୍ଶନ କରୁଥିବା ଅଭିଯୋଗ କରି ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଆଜି ପୂର୍ବାହ୍ନରେ ଜିଲ୍ଲା ସଭାପତି ସୁନୀଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ସ୍ଥାନୀୟ ଜିଲ୍ଲା କଂଗ୍ରେସ ଭବନଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ସମସ୍ତେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂହ ପୁରୀ, କିରନ ରିଜିଜୁ ଏବଂ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିରୋଧରେ ଏକ ଆନୁଷ୍ଠାନିକ ଏତଲା ପ୍ରଦାନ କରିଛନ୍ତି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ଅଭିଯୋଗରେ ଦର୍ଶାଇଛନ୍ତି ଯେ, ଉକ୍ତ ବିଜେପି ନେତାମାନେ ଲୋକସଭା ମଧ୍ୟରେ ଏବଂ ବାହାରେ ରାହୁଲ ଗାନ୍ଧୀଙ୍କୁ ଅତ୍ୟନ୍ତ ନୀଚ ଶବ୍ଦ ବ୍ୟବହାର କରି ଅପମାନିତ କରୁଛନ୍ତି ଏବଂ ମିଥ୍ୟା କହି ତାଙ୍କ ସମ୍ମାନ ହାନି କରୁଛନ୍ତି।
ମୋଦି ସରକାର, ତାନାଶାହୀ ସରକାରର ଯୋଉ ଦୁଷ୍କର୍ମ ରାଜନୀତି, ରାହୁଲ ଗାନ୍ଧୀକୁ ଏକତରଫା ସେ ଆଟାକ୍ କରିବା, ଜନନାୟକ ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଆଜି ଯେଉଁ ତାଙ୍କର ଲୋକପ୍ରିୟତା ଏବଂ ସମସ୍ତ ରାଜ୍ୟରେ ତାଙ୍କର ଯେଉଁ ଲୋକପ୍ରିୟତା, ତାକୁ ଦେଖି ବାରମ୍ବାର ଆଟାକ୍ କରିବା ଏ ମୋଦି ସରକାରର ଏବଂ ତା ଦଳର ଗୋଟିଏ ପ୍ରାଧାନ୍ୟ ଉଦ୍ଦେଶ୍ୟ ହେଇଗଲାଣି ଏବଂ ପ୍ରାଧାନ୍ୟ ମୁଦ୍ଦା ହେଇଗଲାଣି। ତେଣୁ ମୋଦି ସରକାରକୁ ଏ କଂଗ୍ରେସ ଦଳ, ଭାରତର ଜାତୀୟ କଂଗ୍ରେସ ଦଳ ଏବଂ ଅନୁଗୁଳ କଂଗ୍ରେସ ଏବଂ ତାଳଚେର କଂଗ୍ରେସ ଏବଂ ଜିଲ୍ଲାର ସମସ୍ତ କଂଗ୍ରେସ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏହାର ସମାଧାନ ନ କରନ୍ତି ଏବଂ ରାହୁଲ ଗାନ୍ଧୀକୁ ମିଥ୍ୟା କେସ୍ରେ ଦିଅନ୍ତି, ତେବେ କଂଗ୍ରେସ ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ବନ୍ଦ କରିବ।
ଏ ପରିପ୍ରେକ୍ଷୀରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଅନୁଗୁଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡା ଏହି ଏତଲାକୁ ଗ୍ରହଣ କରିଥିବା ବେଳେ ଏ ଅବସରରେ ଜିଲ୍ଲାର ବହୁ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଜେପି ସରକାରଙ୍କ ଏପରି ଆଚରଣକୁ ତୀବ୍ର ନିନ୍ଦା କରିଥିଲେ।
ସର୍ବମାନ୍ୟ ନେତା ଆଉ ଭାରତର ବିରୋଧୀ ଦଳ ନେତାକୁ ଯେଉଁଭଳି ଭାବରେ ଅପମାନ କରାହେଉଛି, ଯେଉଁଭଳି ଭାବରେ ଦେଶଦ୍ରୋହୀ ବୋଲି କୁହାହେଉଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ଇଲେକ୍ସନ ଲଢ଼ିବେ ନାହିଁ ବୋଲି କୁହାହେଉଛି, ଗୋଟେ ସେ ବାତାବରଣ ଏଭଳିଆ ସୃଷ୍ଟି କରୁଛନ୍ତି ସତେ ଯେମିତି ରାୟବରେଲି ଆଉ ୱାୟନାଡ଼ର ଲୋକ ପାଗଳ ଥିଲେ ଯେ ତାଙ୍କୁ ବାରମ୍ବାର ଜିତଉଛନ୍ତି। ତେଣୁ ଦୁଇ ଦୁଇ ଜାଗାରୁ ସେ ଜିତିବା ପରେ ମଧ୍ୟ ବିଜେପି ଯେଉଁଭଳି ଭାବରେ ଲୋକମାନଙ୍କର ସ୍ୱରକୁ, ଲୋକମାନଙ୍କର ଅଧିକାରକୁ ଚାପି ଦେବାକୁ ଚାହୁଁଛି ଏବଂ ରାହୁଲ ଗାନ୍ଧୀଙ୍କୁ ଅପମାନ କରୁଛି, ତା ବିରୁଦ୍ଧରେ ଆଜି ଆମେ ଏସ୍ପିଙ୍କ ଜରିଆରେ ଏସ୍ପିଙ୍କୁ ଆଜି ଆମେ ଏଫଆଇଆର୍ ଦେଉଛୁ କି ସେ ଯିଏ ବି କହୁନା କାହିଁକି, କିରନ ରିଜିଜୁରୁ ଧରି ଯେଉଁମାନେ ବି ତା ଭିତରେ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ ଏବଂ ୟା ଉପରେ ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଯଦି ନ ହେଲା ତାହେଲେ ଆଗାମୀ ଦିନରେ କଂଗ୍ରେସ ଏହାକୁ ରାଜରାସ୍ତାକୁ ଆଣିବ ଏବଂ ଦେଶକୁ ଅଚଳ କରିଦେବ, ଏଥିରେ କୌଣସି ଅତ୍ୟୁକ୍ତି ହେବନି।
Bureau report, ATV Angul.